ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଣସକଠା ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସକଠା ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ପଣସ କଠା 500 ଗ୍ରାମ, କାଟି ଛୋଟ ଛୋଟ ଖଣ୍ଡ କରିବେ। ବାସୁମତୀ ଚାଉଳ 2 କପ୍, ଭଲ ଭାବେ ଧୋଇ ଅଧଘଣ୍ଟା ପାଣିରେ ବତୁରେଇବେ। କପେ ପାଣି, ଚା ଚିମୁଟାଏ ପକେଇ ଫୁଟେଇ ରଖିବେ। ପିଆଜ ଓ ରସୁଣ ଅଧା ବାଟି ରଖିବେ। ରସୁଣ 6 ପାଖୁଡ଼ା, ଅଳେଇଚ 5ଟି, ଗୋଲମରିଚ 5ଟି, ତେଜପତ୍ର 2ଟି, ଲଙ୍କାଗୁଣ୍ଡ, ଟମାଟୋ ଗୋଟିଏ ଚୁନ ଚୁନ କଟା, ଡାଲଚିନି 1 ଖଣ୍ଡ, ଜିରା ଅଧା ଚାମଚ, ଲୁଣ, ରିଫାଇନ ତେଲ 1 ଚାମଚ। ପ୍ରଣାଳୀ: ରିଫାଇନ ତେଲରେ ପିଆଜ ଓ ରସୁଣ ଭାଜନ୍ତୁ। ତା ଦେହରେ ବିଲାତି ବାଇଗଣ, ଲଙ୍କା ପକେଇ ଟିକେ ଭାଜିନେବେ ଏବଂ ଲୁଣ ଦେଇ ପଣସ କଠାକୁ ଭାଜିବେ। ଅଳ୍ପ ପାଣି ଦେଇ ସିଝି ଆସିଲେ ପଣସ କଠା କାଢ଼ି ନେଇ ତେଲ ଦେଇ କଡ଼େଇରେ ପିଆଜ, ମସଲା ବଟା କଷିବେ ଓ ତା ଦେହରେ ଚାଉଳ ପକେଇ ଭାଜିବେ। ଚାଉଳରେ 3 କପ୍ ପାଣି ଦେବେ ଏବଂ ଚା ପତ୍ର ସିଝା ପାଣି ଦେବେ। ଚାଉଳ ହେଇ ଆସିଲେ ପଣସ କଠା ଗୋଳେଇ ନେବେ। ଭଲ ଘିଅ ଟିକିଏ ପକେଇ ଉପରେ ପିଆଜ ଭଜା ପକେଇ ଖାଇବାକୁ ଦେବେ।